ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ୍ ପାଲା ସରିନି, ଆରମ୍ଭ ହେଲାଣି ଗ୍ରୀନ୍ ଷ୍ଟିକର ଟେନସନ୍। ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିଥିଲେ ଟାଙ୍କିରେ ସହଜରେ ତେଲ ମିଳିଯିବ ଓ ଅଧା ବାଟରେ ଚେକିଂ ବେଳେ ଆଉ ଅଟକାଇବେନି ସ୍କ୍ୱାଡ୍। ଏଭଳି ଶୁଣିବା ପରେ ସୁବିଧାରେ କେଉଁଠି ଓ କେମିତି ମିଳିବ ଗ୍ରୀନ୍ ଷ୍ଟିକର, ଗାଡ଼ି ମାଲିକଙ୍କୁ ଘାରିଛି ଚିନ୍ତା, ବଢ଼ିଛି ଦ୍ୱନ୍ଦ୍ୱ। ଯଦିଓ ଚଳିତ ଜାନୁଆରୀ 10ରୁ ନିଜ ଅଞ୍ଚଳର ଆରଟିଓ କିମ୍ବା ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଏବଂ ଟେଷ୍ଟିଂ ଗାଡ଼ି ପାଖରୁ ଏହି ଷ୍ଟିକର ମିଳିଯିବାର ସୂଚନା ରହିଛି, ହେଲେ ଜାନୁଆରୀ 10 ପୂର୍ବରୁ ଟେଷ୍ଟିଂ କରାଇଥିବା ମାଲିକଙ୍କୁ ପଲ୍ୟୁସନ ପ୍ରମାଣପତ୍ର ଧରି ଆରଟିଓ ଅଫିସକୁ ଧାଇଁବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଆଉ କେତେ ହୀନସ୍ତା ହେବାକୁ ପଡ଼ିବ ବୋଲି ଜନତା ପ୍ରଶ୍ନ କରିବା ସହ ଗୋଟିଏ ସ୍ଥାନରେ ସବୁ ପ୍ରମାଣପତ୍ର ଉପଲବ୍ଧ କରାଇବାର ବ୍ୟବସ୍ଥା ନ କରି କାହିଁକି ତରତର ହୋଇ ନୀତି ନୂଆ ନୂଆ ନିୟମ ସରକାର ଲାଗୁ କରୁଛନ୍ତି ବୋଲି ପଚାରିଛନ୍ତି ପ୍ରଶ୍ନ।
ଷ୍ଟିକର କ'ଣ 10 ତାରିଖ ଦିନ ଆରଟିଓ ଅଫିସରେ ଦେବେ ବୋଲି କହୁଛନ୍ତି।
ଆପଣ ଆଣିବେ, ଲଗେଇବେ?
ହଁ, ନିଶ୍ଚିତ। ନ ଲଗେଇଲେ ପେଟ୍ରୋଲ କେମିତି ପାଇବୁ? ଗୋଟିଏ ଜାଗାରେ ଦେଲେ ଆମକୁ ସୁବିଧା ହୁଅନ୍ତା। ପୁଣି ଫେର ତାକୁ ନେଇକି ଫେର ସେଠି ଧାଡ଼ି ଲଗେଇବେ ଆପଣଙ୍କର ଆରଟିଓ ଅଫିସରେ। ଆମେ ସର୍ଭିସ ଲୋକ, ସର୍ଭିସ ହୋଲ୍ଡର ଲୋକ ବଡ଼ ହଇରାଣ ହେଉଛୁ, କ'ଣ କରିବୁ? ଗଭର୍ଣ୍ଣମେଣ୍ଟର ନିୟମ ମାନି ତ ବାଧ୍ୟ, ଆଉ କ'ଣ କରିବୁ ଆଜ୍ଞା?
ଗ୍ରୀନ୍ ଷ୍ଟିକର ପୁଣି କ'ଣ ପାଇଁ ନାହିଁ? ଆକ୍ଚୁଆଲି ଏ ଗଭର୍ଣ୍ଣମେଣ୍ଟ କ'ଣ ଏଇଟା ପଲିସି ନା କ'ଣ ଏଇଟା ମୁଁ ବୁଝିପାରୁନି କିଛି। ଅଚାନକ ଏମିତି ଏଗୁଡ଼ା କରୁଛନ୍ତି, ଏଗୁଡ଼ା କରିବା କଥା ଠିକ୍ ନୁହେଁ। ଅଚାନକ କେମିତି କରିବା କଥା? ଏଗୁଡ଼ାକୁ ଗୋଟେ ଇନଫର୍ମେସନ୍ ଦେବା କଥା କି ଏମିତି କରିବା, ସେମିତି କରିବା। ଯେଉଁ ଲୋକ ହଇରାଣ ହେଉଛନ୍ତି ତା ପାଇଁ ସୁବିଧା ବି କରିବା ଦରକାର। ଏ ଲୋକ ଘୁରି ଘୁରାକି ଏଠି କାମ କରୁଛନ୍ତି, ସେଠି ଯାଉଛନ୍ତି, ସେଠି କରୁଛନ୍ତି, କାହାର କାମ ତ ଲୋକଙ୍କର କାମ ଦାମ ଅଛି ନାହିଁ।
ଏଣେ ବଢୁଥିବା ଅସନ୍ତୋଷ ଓ ଦ୍ୱନ୍ଦ୍ୱ ପରେ ଆଜି ପରିବହନ ମନ୍ତ୍ରୀ କହିଛନ୍ତି, ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ, ଏହା କେବଳ ଏକ ସୂଚକ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ତେବେ ପଲ୍ୟୁସନ ପ୍ରମାଣପତ୍ର ଦେବାବେଳେ ଗ୍ରୀନ୍ ଷ୍ଟିକର ଦେଇଦେଲେ ଭଲ। ହଠାତ୍ ନୂଆ ବୋଝ ସୃଷ୍ଟି ନ ହେଉ ଭାବି ଆମେ ଏହାକୁ ଅଲଗା ରଖୁଛୁ। ତେବେ ଚଳିତ ମାସରେ ସମସ୍ତ ଆରଟିଓରେ ପର୍ଯ୍ୟାପ୍ତ ପରିମାଣର ଗ୍ରୀନ୍ ଷ୍ଟିକର ଉପଲବ୍ଧ ହେବ। ସେମିତି ପରିବହନ ସଚିବ କହିଛନ୍ତି, ଗ୍ରୀନ୍ ଷ୍ଟିକର ନୁହେଁ ବରଂ ପଲ୍ୟୁସନ ସାର୍ଟିଫିକେଟ୍ ଗାଡ଼ି ପାଇଁ ବାଧ୍ୟତାମୂଳକ। କେବଳ ଲୋକଙ୍କୁ ଆକଟ ଓ ସଚେତନ କରାଇବାକୁ ଗ୍ରୀନ୍ ଷ୍ଟିକରର ବ୍ୟବସ୍ଥା। ଗାଡ଼ି ମାଲିକ ଓଡ଼ିଶା ବାହାରେ ଓ ଗାଡ଼ି ଓଡ଼ିଶାରେ ଥିଲେ ବି ସେ ଅଥରାଇଜ୍ଡ ଲେଟର ଦେଇ ଷ୍ଟିକର ନେଇପାରିବେ। ବ୍ୟବସ୍ଥାରେ ସମସ୍ୟା ଉପୁଜିଲେ ସମୀକ୍ଷା ପରେ ସରଳୀକରଣ କରାଯିବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ନିୟମର ସମୟସୀମା ବଢ଼ାଯାଇଛି।
ଗ୍ରୀନ୍ ଷ୍ଟିକରଟା ଗୋଟେ କଡ଼ାକଡ଼ି ଭାବେ ମ୍ୟାଣ୍ଡେଟରୀ ନୁହଁ। ଏବେ ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଇଏ ଗୋଟେ ହଠାତ୍ ଜାଣିବା ଗୋଟେ ସୂଚକ। ତେଣୁ ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପଇସା ପଡ଼ିବା, ଗ୍ରୀନ୍ ଷ୍ଟିକର ପାଇଁ କୌଣସି ବୋଝ ପଡ଼ିବା, ଗ୍ରୀନ୍ ଷ୍ଟିକର ଲଗେଇଲେ ଯେ ମ୍ୟାଣ୍ଡେଟରୀ କରିବା ଏ ଭଳିଆ ନାହିଁ।
ପ୍ରଦୂଷଣ ସାର୍ଟିଫିକେଟ୍ ଯେଉଁ ଅଛି, ଏଇଟା ମ୍ୟାଣ୍ଡେଟରୀ କ୍ଲଜ୍, କେବଳ ଆମର ନାହିଁ, ସେଣ୍ଟ୍ରାଲ ମୋଟର ଭେହିକଲର। ମୋର ଯଦି ଗାଡ଼ିରେ ସେ ଗ୍ରୀନ୍ ଷ୍ଟିକର ଲଗାଇବି, ମୁଁ ଲେଖିବି କି ମୋର ଗାଡ଼ି ପ୍ରଦୂଷଣ ମୁକ୍ତ ଅଛି। ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ସେଇଟା ଲଗାଇଲେ ଲୋକ ଜାଣିବେ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ପଚାରିବା କୌଣସି enforcement officers, law enforcing officer ଆପଣଙ୍କୁ ପଚାରିବା ଦରକାର ନାହିଁ। ସେ ଦିଶିବ ଆପଣଙ୍କର ଗାଡ଼ିରେ କି ଏଭଳିଆ ଅଛି, ଏ ଦିନ ଦିବସ ପର୍ଯ୍ୟନ୍ତ ୟା ଏ ଡେଟ୍ ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ୍ ଅଛି।
ଆଗେ ପଲ୍ୟୁସନ ସାର୍ଟିଫିକେଟ୍ ଆଉ ଏବେ ଗ୍ରୀନ୍ ଷ୍ଟିକର। ଦେଖିବାର କଥା ପରିବହନ ବିଭାଗର ଏ ନିୟମ ଯନ୍ତ୍ରଣାରୁ କେତେ ଶୀଘ୍ର ଜନତାଙ୍କୁ ମିଳୁଛି ଆଶ୍ୱସ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଓଟିଭି।